ମାତୃଭାଷାକୁ ଭଲ ପାଇବା, ନିଜ ପରିବାରକୁ ଭଲ ପାଇବା, ନିଜ ଅଞ୍ଚଳକୁ ଭଲ ପାଇବା, ଇଏ ଆମ ସାହିତ୍ୟ ଭିତରେ ତାକୁ ଆମେ ପ୍ରାଧାନ୍ୟ ଦେବା। ଆମ ସାହିତ୍ୟ ଏଭଳି ସାହିତ୍ୟ ହେବ, ତା ଯେଭଳି କାଳଜୟୀ ହେବ। ଯେଉଁମାନେ କାଳଜୟୀ ସାହିତ୍ୟ ରଚନା କରୁଛନ୍ତି, ସେହି ସାହିତ୍ୟକୁ ଅଧିକରୁ ଅଧିକ ଭାବରେ ପାଠ୍ୟପୁସ୍ତକରେ ସ୍ଥାନ ଦେଇ ପିଲାମାନଙ୍କ ମଧ୍ୟରେ ତା କିଭଳି ଗୁଞ୍ଜରିତ ରହିବ, ତାଙ୍କ ମନ ଭିତରେ ସ୍ଥାନ ପାଇବ, ସେଥିପାଇଁ ଆମେ ଚିନ୍ତା କରିବା। ଯେତେବେଳେ ମଧୁବାବୁ କୁହାଗଲା ଓଡ଼ିଆ ଭାଷା ଅଞ୍ଚଳ କେଉଁଟା ଇଂରେଜ ରାଜତ୍ୱରେ, ସେ ଚିହ୍ନେଇଲେ ଦୁଇ ଜଣ କବିକି ଚିହ୍ନେଇଲେ। ଦୁଇ ଜଣ କବି, ସେ କିଏ? ସେ ନା ଅତିବଡ଼ି ଜଗନ୍ନାଥ ଦାସ ଏବଂ ଆଉ ଜଣ ଚିହ୍ନେଇଲେ ମତ ବଳରାମ ଦାସ। ହେଲେ ଯେଉଁ ପର୍ଯ୍ୟନ୍ତ ଜଗନ୍ନାଥ ଦାସଙ୍କର ଭାଗବତ ପଢ଼ାଯାଉଥିବ ଯେଉଁ ଯେଉଁ ଅଞ୍ଚଳରେ, ସିଏ ହେଉଛି ଓଡ଼ିଆ ଅଞ୍ଚଳ, ଏବଂ ବଳରାମ ଦାସଙ୍କର ଲକ୍ଷ୍ମୀପୁରାଣ ଯେଉଁ ଯେଉଁ ଅଞ୍ଚଳରେ ପଢ଼ାହେଉଥିବ, ସିଏ ହେଉଛି ଓଡ଼ିଆ ଅଞ୍ଚଳ। ଦୁଇ ଜଣ କବିକି ଚିହ୍ନିତ କରାଯାଇଥିଲା ଓଡ଼ିଆ ଭାଷାର ଅଞ୍ଚଳ ଚିହ୍ନିବା ପାଇଁ। କିନ୍ତୁ ଆମେ ସମସ୍ତେ ଚିନ୍ତା କରିବା ସେଇଭଳି କବିତା ରଚନା କରିବା ପାଇଁ। ଆମେ ସେଥିରୁ କେବେ ଦୂରେଇବାନି। ଭୀମ ଭୋଇ ତାଙ୍କର 100ଟି ସୂକ୍ତ ମଧ୍ୟରୁ 27ତମ ସୂକ୍ତରେ ଅଷ୍ଟମ ପଦରେ ଯେ ରହିଛି, "ମୋ ଜୀବନ ପଛେ ନର୍କେ ଜଗତ ଉଦ୍ଧାର ହଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।" କେତେ ସୁନ୍ଦର କଥା ସେ କାଳଜୟୀ, ସେ ପଦ କାଳଜୟୀ।